ଦୋଷ ନ ପାଇ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥାଏ। କହିପାରିବ ମୋହନ? କହିପାରିବ ଗୋବିନ୍ଦ?
କହିବି, ସବୁ କହିବି।
ଶୁଣିବେ? ଶୁଣିବେ ପୁଲିସ ବାବୁ? ତାହେଲେ ହେଇ ଶୁଣନ୍ତୁ।
ନାଇଁ, ଏମିତି ତା ଜୀବନ ନେଇ ମୁଁ କେବେ ବଞ୍ଚି ରହିବାକୁ ଚାହେଁନି। ନା, କେବେ ବି ନୁହେଁ, କେବେ ନୁହେଁ। ଏଇ ସେଠି ମୁଁ ଯାଉଛି, ଟ୍ରେନ୍ ଆଗରେ ମୋ ନିଜକୁ ଶେଷ କରିଦେବି। ହଁ, ଶେଷ କରିଦେବି।
ଓ ମ୍ୟାଡାମ, ଓ ମ୍ୟାଡାମ, ଏ ଲୋକଟାକୁ ଦେଖାଯାଉ ନା କଣ? ଏଇଟା ଅନ୍ଧୁଣୀଟା ନା କଣ? ଓ ମ୍ୟାଡାମ, ଓ ଟ୍ରେନ ଆସୁଛି, ରହିଯା ରହିଯା।
କାହିଁକି ବାବୁ, କଣ ପାଇଁ ଆପଣ ମତେ ସେ ଟ୍ରେନ୍ ମୁହଁରୁ ନେଇ ଆସିଲେ?
ଆଉ କଣ ଜାଣି ଶୁଣି ତମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି?
ବଞ୍ଚିବାର ସବୁ ଆଶା ମୋର ସରିଯାଇଛି ବାବୁ।
ଯଦି ଜୀବନ ଦେବାର ଅକାତ ନାହିଁ,
ସବୁ ସ୍ୱପ୍ନ ଯଦି ମଉଳିଯାଏ, ତାହେଲେ ଏ ମୃତ୍ୟୁଟା ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ଯଦି ବଞ୍ଚିବାର ଅକାତ ନାହିଁ, ତାହେଲେ ଜାଣି ଶୁଣି ନିଜ ଜୀବନକୁ ମରଣ ମୁହଁକୁ କାହିଁକି ଠେଲି ଦଉଛ? ଜାଣିଛ, ଶାସ୍ତ୍ର ପୁରା କହେ, କେତେ ଜନମ ପୁଣ୍ୟ ଫଳେ ମଣିଷ ଜନ୍ମ ମଳିତ। ଆଉ ତମେ ଜାଣି ଶୁଣି ସେଇ ଦୁର୍ଲଭ ଜନ୍ମକୁ ନଷ୍ଟ କରିବାକୁ ଚାହୁଁଛ।
ସହିବାର ସବୁ ସୀମା ସରି ସାରିଲାଣି। ଏ ଜୀବନ ଯୁଦ୍ଧରେ ମୁଁ ହାରି ସାରିଲିଣି।
କଣ କହିଲ ମ୍ୟାଡାମ? ଆପଣ ହାରି ଯାଇଛନ୍ତି? ଆପଣଙ୍କୁ ଜିତିବାକୁ ହବ, ଆପଣଙ୍କୁ ଜିତିବାକୁ ହବ ମ୍ୟାଡାମ।
ବାବୁ, ଆପଣ ମତେ ମୋ ଘରକୁ ନେଇଯିବାକୁ ଚାହୁଁଛନ୍ତି? ମୁଁ ସେଠିକି ଯିବିନି ବାବୁ। ସେଠିକି ଗଲେ ମୋ ମାମୁଁ ନେଇ ମତେ ନଟରାଜ ଭୁଜବଳ ରଙ୍ଗ କୋଠିରେ ବିକ୍ରି କରିଦେବ ବାବୁ, ବିକ୍ରି କରିଦେବ।
ନଟରାଜ ଭୁଜବଳ।
ହଁ ବାବୁ, ସେଇଟା ତ ମଣିଷ ନୁହେଁ, ଗୋଟେ କଂସେଇ।
ଆଉ କଣ ତମ ମାମୁଁ
ମତେ କିଣିବା ପାଇଁ ଏ ମୋ ମାମୁକୁ ଗଇନା ଦେଇ ଦେଇଛି।
ଆଉ କଣ ତମ ମାମୁଁ ଜାଣି ଶୁଣି ତମକୁ ଗୋଟେ କଂସେଇ ହାତରେ ଟେକି ଦେବାକୁ ବସିଛନ୍ତି?
ହଁ ବାବୁ, ମୁଁ ଗୋଟେ ଉଆସୀ କନ୍ୟା। ମୋର ଦୁଇ ଦୁଇ ଥର ମଧ୍ୟ ବାହାଘର ସରିଲାଣି, କିନ୍ତୁ ବାସର ଦୀପ ଲିଭିବା ଆଗରୁ ସେମାନଙ୍କ ଜୀବନ ଦୀପ ଲିଭି ଯାଉଛି। ଆଉ ବାହାଘର ବୟସ ଗଡ଼ିଗଲା ପରେ ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ପାଲଟି ଯାଇଛି। ଆଉ ମୋ ମାମୁଁ ମତେ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫିଙ୍ଗି ଦେବା ପାଇଁ ଚାହାନ୍ତି।
କିଏ କହିଲା ଆପଣ ଅଦରକାରୀ ବସ୍ତୁ? ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ନାରୀ ହଉଛି ଛାୟା, ଜନନୀ, ଭଗିନୀ। ଆଉ ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ବଞ୍ଚିବ। ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ, ମୁଁ ତମକୁ ବଞ୍ଚିବାର ରାହା ଦେବି। ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ହାତରେ ଶଙ୍ଖା ଆଉ ତମ ମଥାରେ ସିନ୍ଦୁର ଦେଇ ନିଜର କରିନେବି।
ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ, ମୋ ବିଷୟରେ ସବୁ ଜାଣି ସାରିଲା ପରେ ଆପଣ ଏମିତି କଥା କହିପାରୁଛନ୍ତି କେମିତି? ହଁ, କେମିତି? ନାଇଁ ବାବୁ, ନାଇଁ। ମୁଁ ଆଉ କାହାକୁ ବାହା ହେଇ ଆଉ କାହା ଜୀବନ ଦୀପ ଲିଭେଇବାକୁ ଚାହେଁ ନା ବାବୁ। ମୁଁ ଆଦୌ ପାରିବିନି ବାବୁ, ପାରିବିନି।
ଆପଣ କାହିଁକି ଡରି ଯାଉଛନ୍ତି? ଜନ୍ମ ମରଣ ପରା ମୋ ଭାଗ୍ୟରେ ଲେଖା। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣ ମୋ କଥାରେ ରାଜି ହେଇଯାଆନ୍ତୁ ମ୍ୟାଡାମ, ରାଜି ହେଇଯାଆନ୍ତୁ।
ନାଇଁ ବାବୁ, ମତେ ବାହା ହେଲେ ଆପଣ ମରିଯିବେ।
ଗୋଟାଏ ବାପ ତା ପୁଅକୁ ଟିକେ ମାର ମମତା ଦବା ପାଇଁ ତମ ପାଖରେ କଥାରେ ରାଜି, ତାହେଲେ ଆପଣ ଏଇଠି ଅପେକ୍ଷା କରନ୍ତୁ। ଏଇ ଦେଖ, ଏଇ ଯୋଉ ପାଖ ମଙ୍ଗଳା ମନ୍ଦିର ଦେଖାଯାଉଛି, ମୁଁ ସେଇଠୁ ଯାଇ ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି। ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି ଆଉ ଆସୁଛି।
ମୁଁ ଆଙ୍କ କଥାରେ ଯାଇ କିଛି ଭୁଲ କରୁନି ତ? ନାଇଁ ନାଇଁ, ମତେ ସେମାନଙ୍କ ଠାରୁ ମୁକ୍ତି ପାଇବାକୁ ହେଲେ ଏଇ ଶଙ୍ଖା ସିନ୍ଦୁର ହିଁ ମୋ ପାଇଁ ଶେଷ ଅସ୍ତ୍ର।
ଏଇ ଦେଖ, ମୋ ପାଇଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସ। ଆସ, ଏଇଠି ବସ। ମୁଁ ମୋ ନିଜ ହାତରେ ତମକୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଦେବି।
ଆଲୋ ଇଲୋ ରାଣ୍ଡି ଛୁଆ, ତୁ ଏଇଠି? ମୁଁ ଦେଖିଲା ବେଳକୁ ଉଦାସ ଆଶ୍ରମ ଅମରାବତୀ ମଠ ଖୋଜି ଖୋଜି ଝାଳ ନାଳ ଆଣ୍ଠିଏ ହେଲିଣି। ହଁ ମା।
ଆଉ ଯଦି ସେଠୁ ନଯାଏ?
ଓ ମା ବାବୁ, ତୁ ଶଳା କି କିଏ ବେ?
ସିଏ ମୋ ସ୍ୱାମୀ।
ଏ ବାପ, ଦିଟା ସ୍ୱାମୀ ତୋର ମୁଣ୍ଡ ଖାଇସାରିଲା ପରେ ତୋ ମନ ଶାନ୍ତି ହେଲାଣି, ପୁଣି ସ୍ୱାମୀ ଶଳା କଣ?
ଆପଣ ଏଠୁ ଯିବେ ନା ନାହିଁ?
ନଗଲେ କଣ ତୁ କରିବୁ?
ଆଉ ମୁଁ କଣ କରିବି ଆପଣ ଠିକରେ ଜାଣିଥିବେ। ଆପଣ ଏଠୁ ଯାଆନ୍ତୁ ଦୟାକରି।
ଦେଖୁଛୁ, ଦେଖୁଛୁ, ଏ ଯନ୍ତ୍ର ଫୁଟେଇ ଦେବି ଯେ ଚାରି କାଟ ମାନେ।
ଆପଣ କଣ ମତେ ବନ୍ଧୁକର ଧମକ ଦେଖାଉଛନ୍ତି? ଧମକ?
ଏ ବନ୍ଧୁକର ଧମକ ଦେଖାଉନି ଏଇ।
ଏ ଅଭଦ୍ର ଲୋକଟା ମୋ ସ୍ତ୍ରୀକି ଜୋର ଜବରଦସ୍ତି ନେଇଯିବାକୁ ବସିଛି।
ଇରେ ଶଳା ବୁଢା, ତୋର ଏ ବୁଢା ବୟସରେ ଏମିତି କଣ ଉଠୁଛି?
ନାଇଁ ସାର୍, ସିଏ ମୋ ଭାଣିଜୀ।
ଭାଣିଜୀ? ଶଳା, ଆହୁରି ବଡ ଅପରାଧ। ନିଜ ଭାଣିଜୀକି ଉଠେଇ ନେବାକୁ ବସିଛୁ। ଶଳା, ଆଗେ ତୋ ଯନ୍ତ୍ର ଟାଇଟ କରିବି, ତାପରେ ଯାଇ ତୋ। ବାବୁ, ଆପଣ ତମ ସ୍ତ୍ରୀକୁ ନେଇକି ଯାଆନ୍ତୁ। ଏ ଶଳାଟା କଥା ମୁଁ ବୁଝୁଛି। ଶଳା।